चलो ना, थोड़ा जल्दी चलो, बाबा के घर मुरली शुरू ना हो जाए। चलो चलो, जल्दी जल्दी बाबा की याद में।
ଓମ୍ ଶାନ୍ତି। ଆଜି 28/11ର ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ଜ୍ଞାନ ହେଉଛି ଲହୁଣୀ ଏବଂ ଭକ୍ତି ହେଲା ଘୋଳ ଦହି। ଏବେ ବାବା ତୁମକୁ ଜ୍ଞାନ ରୂପକ ଲହୁଣୀ ଖୁଆଇ ବିଶ୍ୱର ମାଲିକ କରିଦେଉଛନ୍ତି। ସେଥିପାଇଁ କୃଷ୍ଣଙ୍କ ମୁଖରେ ଲହୁଣୀ ଦେଖାଇଛନ୍ତି। ପ୍ରଶ୍ନ, ନିଶ୍ଚୟ ବୁଦ୍ଧି ପିଲାମାନଙ୍କର ଲକ୍ଷଣ କ'ଣ ଏବଂ ନିଶ୍ଚୟର ଆଧାରରେ କ'ଣ ପ୍ରାପ୍ତି ହେଉଛି? ଉତ୍ତର, ନିଶ୍ଚୟ ବୁଦ୍ଧି ପିଲାମାନେ ଜ୍ୟୋତି ଉପରେ ସ୍ୱାହା ଦେଉଥିବା ଅର୍ଥାତ୍ ସଚ୍ଚା ପତଙ୍ଗ ହୋଇଥିବେ। କେବଳ ପରିକ୍ରମା କରୁଥିବା ପତଙ୍ଗ ନୁହେଁ। ଯେଉଁମାନେ ଅଗ୍ନି ଅଥବା ବାବାଙ୍କ ଉପରେ ସମର୍ପିତ ହୋଇଯାଆନ୍ତି, ସେମାନେ ରାଜପଦ ପ୍ରାପ୍ତ କରନ୍ତି ଏବଂ ଯେଉଁମାନେ ଅଗ୍ନି ଅଥବା ଚାରିପଟେ ଘୁରି ଘୁରି ଚାଲିଯାଆନ୍ତି, ସେମାନେ ପ୍ରଜାପଦ ପ୍ରାପ୍ତ କରନ୍ତି। 2 ନମ୍ବର, ଧରତ ପରିଏ ଧରମ ନ ଛୋଡ଼ିଏ, ଅର୍ଥାତ୍ ପ୍ରାଣ ଚାଲିଯାଉ କିନ୍ତୁ ବଚନ ନ ଯାଉ। ଏହି ପ୍ରତିଜ୍ଞା ନିଶ୍ଚୟ ବୁଦ୍ଧି ପିଲାମାନେ ହିଁ କରିଥାନ୍ତି ଏବଂ ସେମାନେ ସଚ୍ଚା ପ୍ରୀତିବୁଦ୍ଧି ହୋଇ ଦେହ ସହିତ ଦେହର ସବୁ ଧର୍ମକୁ ଭୁଲି ଏକମାତ୍ର ବାବାଙ୍କ ସ୍ମୃତିରେ ରହିଥାନ୍ତି। ଗୀତ ଅଛି, ଛୋଡ଼ ଭି ଦେ ଆକାଶ ସିଂହାସନ। ମୁଖ୍ୟ ସାର, ପଏଣ୍ଟ 1, ଶିବଶକ୍ତି ହୋଇ ବିଶ୍ୱର କଲ୍ୟାଣ କରିବାକୁ ହେବ। ପବିତ୍ରତା ଆଧାରରେ କଉଡ଼ି ତୁଲ୍ୟ ମନୁଷ୍ୟମାନଙ୍କୁ ହୀରାତୁଲ୍ୟ କରିବାକୁ ହେବ। 2 ନମ୍ବର, ଶ୍ରୀମତ ଆଧାରରେ ସମସ୍ତେ ବିକାରକୁ ଦାନ ଦେଇ ସମ୍ପୂର୍ଣ୍ଣ ନିର୍ବିକାରୀ ଷୋଳକଳା ସମ୍ପୂର୍ଣ୍ଣ ହେବାର ଅଛି। ଅଗ୍ନିଶିଖା ଅର୍ଥାତ୍ ଜ୍ୟୋତି ଉପରେ ଝାସ ଦେଉଥିବା ପତଙ୍ଗ ହେବାର ଅଛି। ତ ଆଜିର ବରଦାନ, ପରିସ୍ଥିତି ଗୁଡ଼ିକୁ ରାସ୍ତା କଡ଼ର ଦୃଶ୍ୟ ମନେକରି ଅତିକ୍ରମ କରୁଥିବା ସ୍ମୃତି ସ୍ୱରୂପ ସମର୍ଥ ଆତ୍ମା ହୁଅ। ସ୍ମୃତି ସ୍ୱରୂପ ଆତ୍ମା ସମର୍ଥ ହୋଇଥିବା କାରଣରୁ ପରିସ୍ଥିତି ଗୁଡ଼ିକୁ ଖେଳ ଭଳି ମନେ କରିଥାଏ। ପରିସ୍ଥିତି ଯେତେ ହିଁ ବଡ଼ ହୋଇଥାଉ, କିନ୍ତୁ ସମର୍ଥ ଆତ୍ମା ପାଇଁ ଏଗୁଡ଼ିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ରାସ୍ତା କଡ଼ର ଦୃଶ୍ୟ ଅଟେ। ଲୋକମାନେ ତ ଟଙ୍କା ଖର୍ଚ୍ଚ କରି କରି ମଧ୍ୟ ଭିନ୍ନ ଭିନ୍ନ ଦୃଶ୍ୟ ଦେଖିବାକୁ ପାଇଯାଉଛନ୍ତି। ତେବେ ସ୍ମୃତି ସ୍ୱରୂପ ସମର୍ଥ ଆତ୍ମା ପାଇଁ ପରିସ୍ଥିତି କୁହ ବା ପରୀକ୍ଷା କୁହ ବା ବିଘ୍ନ କୁହ, ଏସବୁ ହେଲା ଭିନ୍ନ ଭିନ୍ନ ଦୃଶ୍ୟ ଏବଂ ସ୍ମୃତିରେ ଅଛି ଯେ ଏହି ଦୃଶ୍ୟ ଗୁଡ଼ିକୁ ମୁଁ ଅଗଣିତ ଥରେ ଅତିକ୍ରମ କରିସାରିଛି। ଏହା କିଛି ନୂଆ କଥା ନୁହେଁ। ଆଜିର ସ୍ଲୋଗାନ, ଅନ୍ୟମାନଙ୍କୁ କରେକ୍ସନ କରିବା ଅର୍ଥାତ୍ ଠିକ୍ କରିବା ପରିବର୍ତ୍ତେ ବାବାଙ୍କ ସହିତ ନିଜର କନେକ୍ସନ ଯୋଡ଼ି ଦିଅ, ତେବେ ବରଦାନର ଅନୁଭୂତି ହେବାକୁ ଲାଗିବ।